ତିନି ରଥର ଦ୍ୱିତୀୟ ଭୂଇଁ କାର୍ଯ୍ୟ ଆରମ୍ଭ। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଆଉ ଅଳ୍ପ ଦିନ ଥିବାବେଳେ ସେବକମାନେ ରଥରେ ଶେଷ ସ୍ପର୍ଶ ଦେଇଛନ୍ତି। ସୋମବାର ଦିନ ତିନି ରଥରେ ପ୍ରଥମ ଭୂଇଁ କାର୍ଯ୍ୟ ସରିବା ପରେ ବିଶ୍ୱକର୍ମା ମହାରଣାମାନେ ମଙ୍ଗଳବାରଠାରୁ ଦ୍ୱିତୀୟ ଭୂଇଁ କାମ ଆରମ୍ଭ କରିଛନ୍ତି। ଭୋଇ ସେବକମାନେ ତିନି ରଥ ପାଇଁ ଆବଶ୍ୟକ କାଠ ଯୋଗାଇ ଦେବା ପରେ ମହାରଣା ସେବକମାନେ ଏହି କାମକୁ ଆଗେଇ ନେଇଛନ୍ତି। ରଥଖଳାରେ ତିନି ରଥର 14 ନାହାକ କାର୍ଯ୍ୟ ଶେଷ ହୋଇଛି। ବୁଧବାର ଦିନ ତିନି ରଥରେ 14 ନାହାକ ସୁଯୋଗ କରାଯିବ। ସେହିପରି ଖଦି ଓରା, ଖମ୍ବି, ପୋଟଳ ଆଦି କାର୍ଯ୍ୟ ଆରମ୍ଭ ଚାଲୁ ରହୁଛି। ତେବେ 14 ନାହାକ ଓ ଖଦି ଓରା କାମ ସରିବା ପରେ ତିନି ରଥର ଭୂଇଁ ସଂଯୋଗ କରାଯିବ। ସେପଟେ ରୂପକାର ସେବକମାନେ ନାଟଗୋଡ଼ ସହ ବିଭିନ୍ନ କାମ ଆଗେଇ ନେଇଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଚିତ୍ରକର ସେବକମାନେ ପାର୍ଶ୍ୱ ଦେବାଦେବୀ ହସପଟ, ଋଷିପଟ, ସଖୀ, ଓଲଟା ସୁଆର ରଙ୍ଗ ପ୍ରଦାନ କରିବା ସହ ରଥର ଲାଗିଥିବା କେଶଗୁଜର ରଙ୍ଗ ଦେଇଛନ୍ତି। ଦୋଳମେଦି କମାରଶାଳରେ ଓଝା ସେବକମାନେ କଣ୍ଟା କାମକୁ ତ୍ୱରାନ୍ୱିତ କରିଥିବା ବେଳେ ଦରଜି ସେବାୟତମାନେ ତିନି ରଥର ବ୍ୟବହୃତ କନା ନିର୍ମାଣରେ ବ୍ୟସ୍ତ ଅଛନ୍ତି। ପୁରୀରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ମୁଁ ମହାପ୍ରଭୁଙ୍କ ବାଡ଼ର ମୁଖ୍ୟ ସେବକ ଭୋଇ। ଆଜି ଯେଉଁ କାର୍ଯ୍ୟ ଚାଲିଛି, ଆଜି ଦ୍ୱିତୀୟ ଭୂଇଁ ଚାଲିଛି। ଦ୍ୱିତୀୟ ଭୂଇଁ ସରିବ, ତୃତୀୟ ଭୂଇଁ ପଡ଼ିବ ଏବଂ 14 ନାକା ହଣା ଚାଲିଛି। ତା ଭିତରେ ଆମର ପୋଟଳ ଖମ୍ବି ବି ହେବ। ଏହି ପ୍ରକାର ଖଦିଓରା ବି ଆସି ପହଞ୍ଚିଛି। ଖଦିଓରା ତା ଭିତରେ ରଥ ଭିତରେ ପଶିଲେ ବିନ୍ଧା ହେବ। 14 ନାକା ବୁଲିବ, ଭୂଇଁ ଟୁଙ୍ଗୁଳା ହେବ ପ୍ରଥମ ଭୂଇଁ, ତାପରେ ଦ୍ୱିତୀୟ ଭୂଇଁ ଉଠିବ। ତୃତୀୟ ଭୂଇଁ, ଦ୍ୱିତୀୟ ଭୂଇଁ ସରିଲା ପରେ ତୃତୀୟ ଭୂଇଁ ପଡ଼ିବ।
ମାନେ ନରସିଂହ ମହାପାତ୍ର, ମୁଁ ତାଳଧ୍ୱଜ ରଥର ମୁଖ୍ୟ ମହାରଣା। କାର୍ଯ୍ୟ ବର୍ତ୍ତମାନ ଆମର ଚାଲିଛି। ଜୋକା ବୁଲିଗଲା, ଗହଳ ଜୋକା ବୁଲି ସାରିଛି। ବର୍ତ୍ତମାନ 14 ନାକା ୟା ପଛକୁ ଦରକାର। 14 ନାକା ଭାରି ଜୋରସୋର ହଣାକି ବର୍ତ୍ତମାନ ଗଣ୍ଡେ ହଣା ସରିଛି। ଆଉ ଗଣ୍ଡେ ବର୍ତ୍ତମାନ ହଣା ସରିକି ସରିବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି। ତାକୁ ସରିବା ଉପରେ ହେଲାଣି ଆସିକିରି, ଆଉ 2 ଘଣ୍ଟା ଖଣ୍ଡେ ଲାଗିବ। ଆଉ ୟା ପରେ ପୁଣି ଆଉ 6ଟା ଅଛି। ଏମିତି 14ଟା ନାହାକା ଆମର 14 ନାହାକା ହଣା ସରିଲା ପରେ ୟାର ଭୂଇଁ ଦରକାର। ଭୂଇଁ ଗୋଟେ ବର୍ତ୍ତମାନ ସରିଗଲାଣି ଆସିକି ପ୍ରାୟ। ଏ ଭୂଇଁଟା ଖୋଲା ହେବ। ତାପରେ ଆମର ଚଣାକ ଆସି ବାଡ଼ିଆ ହେବ। ଚଣାକ ବାଡ଼ିଆ ହେଲା ପରେ ଛକାଟି ଉଠିବ। ଛକାଟି ଉଠିଗଲା ପରେ 14 ନାକା ବୁଲିବ। ଖଜି ଓରା ଆସିବ, ଖଜି ଓରା ବିନ୍ଧା ହେଇକି 14 ନାକା ବୁଲିବ। 14 ନାକା ପରେ ପରେ ଦ୍ୱିତୀୟ ଭୂଇଁ ଆସିଯାଇଥିବ, ଦ୍ୱିତୀୟ ଭୂଇଁ ଗୋଳା ହେବ। ଏମିତି ତିନିଟା ଭୂଇଁ, ତାପରେ 13 ବର୍ଷା ପୋଟଳ, ଏମିତି ଦୁନିଆ କାମ ଆହୁରି ବାକି ଅଛି। ଏଇ ତ ଦିନ ଭିତରେ କାମ ସାରିବାକୁ ପଡ଼ିବ ଆମକୁ।